ଆଜିର ପ୍ରଥମ ପ୍ରସଙ୍ଗ ହେଉଛି କ୍ୱାଡର ସମ୍ମିଳନୀ ଭିତରେ ଚୀନ୍ର ବଦମାସିକୁ ଚେକ୍ ଦିଆଯିବ। ଏ ପ୍ରୟାସ ଆରମ୍ଭ ହୋଇସାରିଛି ଏବଂ ଆରମ୍ଭ ମଧ୍ୟ ହୋଇସାରିଛି କ୍ୱାଡର ପ୍ରଥମ ଶିଖର ସମ୍ମିଳନୀ। ଏବଂ ଏହି ଭର୍ଚୁଆଲ ମୋଡ୍ରେ ଏହି ଅନୁଷ୍ଠିତ ସମ୍ମିଳନୀରେ ଚୀନ୍ର ବଦମାସିକୁ ଚେକ୍ ଦେବା ପାଇଁ ଗୋଟିଏ ବିସ୍ତୃତ ରଣନୀତି ଆବେଦନ କରୁଛି ଭାରତ, ବା ଏଭଳି ଗୋଟିଏ ରଣନୀତି ଯାହାକି ଚୀନକୁ ଚେକ୍ ଦେବାରେ ସକ୍ଷମ ହେବ। ଏବଂ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଭର୍ଚୁଆଲ ମୋଡ୍ରେ ପରସ୍ପର ସହିତ କଥା ମଧ୍ୟ ହୋଇଛନ୍ତି। ଆଉ ସମ୍ମିଳନୀରେ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ ମଧ୍ୟ ଭାଗ ନେଇଛନ୍ତି। ଆମେରିକା ଉପରାଷ୍ଟ୍ରପତି କମଲା ହାରିସ୍ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। କୋଭିଡରୁ ଆରମ୍ଭ କରି କ୍ଲାଇମେଟ୍ ଚେଞ୍ଜ ଉପରେ ଆଲୋଚନା କରାଯାଉଛି। ଇଣ୍ଡୋ ପାସିଫିକ ଅଞ୍ଚଳରେ ମୁକ୍ତ ଏବଂ ଅବାଧ ବାଣିଜ୍ୟ ନେଇ ବାଟ ଖୋଜୁଛନ୍ତି ଏହି ଚାରି ଦେଶ। ସମ୍ମିଳନୀରେ ଚୀନକୁ ନେଇ ଚାରି ଦେଶର ରଣନୀତି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେବେ ମୋରିସନ କ୍ୱାଡ ସମିଟ୍ ପାଇଁ ପ୍ରୟାସ ଆରମ୍ଭ କରିଥିଲେ, ଆଗ୍ରହ ଦେଖାଇଥିଲେ ବାଇଡେନ। ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ଜାନୁଆରୀ 27 ତାରିଖରେ, ମୋରିସନଙ୍କ ସହିତ ଫେବୃଆରୀ 3 ତାରିଖରେ ଏବଂ ମୋଦିଙ୍କ ସହିତ ଫେବୃଆରୀ 8 ତାରିଖରେ କଥା ହୋଇଥିଲେ ଜୋ ବାଇଡେନ। ଫେବୃଆରୀ 18 ତାରିଖରେ କ୍ୱାଡର ବୈଦେଶିକ ସଚିବଙ୍କ ଏକ ଭର୍ଚୁଆଲ ମିଟ୍ ମଧ୍ୟ ହୋଇଥିଲା। ଏହାପରେ ଆଜି ଚତୁରାଷ୍ଟ୍ରୀୟ କ୍ୱାଡ ଶିଖର ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରଶାନ୍ତ ସାହୁ ଅଛନ୍ତି, ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ସ୍ୱାଗତ କରୁଛୁ ଆପଣଙ୍କୁ ଆମ ଆଲୋଚନାକୁ। କ୍ୱାଡ ସମ୍ମିଳନୀ ଯେହେତୁ ଚତୁର୍ରାଷ୍ଟ୍ରୀୟ ଅଛନ୍ତି ଉପସ୍ଥିତ, ଭାରତ କେଉଁ ଦେଶ ସହିତ କ'ଣ ସମ୍ପର୍କ ଏହା ଅତି ପୁରୁଣା, କିନ୍ତୁ ରିସେଣ୍ଟଲି ଆମେ ଜୋ ବାଇଡେନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ ଏକାଠି ଦେଖୁଛେ ଭର୍ଚୁଆଲ ମିଟ୍ ମାଧ୍ୟମରେ। ତେବେ କିଭଳି ଦେଖୁଛନ୍ତି, ଭାରତ କ'ଣ ଆଶା ରଖିବ ଏ ସମ୍ମିଳନୀରୁ?
ଦେଖନ୍ତୁ, ଆମେ ଯେଉଁ କ୍ୱାଡ୍ରିଲାଟରାଲ ଇନିସିଏଟିଭ୍ ଯେଉଁଟା 2007ରେ ଷ୍ଟାର୍ଟ ହେଇଥିଲା, ଆଜିର ଡେଟ୍ରେ ଯେଉଁ ଚାଇନାର ଯେଉଁ ହେଜିମନିକ୍ ଆମ୍ବିସନ୍ସ ଅଛି, ଟେରିଟୋରିଆଲ ଏକ୍ସପାନ୍ସନ୍ ଏଜେଣ୍ଡା ଅଛି, ଯେମିତି ଫର୍ ଏକ୍ଜାମ୍ପଲ୍ ଇଷ୍ଟ ଚାଇନା ସି ଆଉ ସାଉଥ୍ ଚାଇନା ସିକୁ ଚାଇନା ନିଜର ଟେରିଟୋରିଆଲ ୱାଟର ବୋଲି କ୍ଲେମ୍ କରୁଛି ଏବଂ ସେଠି ଏକ୍ସକ୍ଲୁଜିଭ୍ ସୋଭରେଣ୍ଟି ଚାଇନା କ୍ଲେମ୍ କରୁଛି। ତେଣୁ ତା ଦ୍ୱାରା ଯେଉଁ ୱାର୍ଲଡର 50ରୁ 60% ଟ୍ରେଡ୍ ସାଉଥ୍ ଚାଇନା ସି ଦେଇକି ହେଉଛି, ସେଠି ଯେଉଁ ଇଣ୍ଟରନ୍ୟାସନାଲ ୱାଟର ଅଛି ତାକୁ ଯଦି ଚାଇନା ନିଜର ଟେରିଟୋରିଆଲ ୱାଟର ବୋଲି କ୍ଲେମ୍ କରେ, ତାହେଲେ ଯେଉଁ ଫ୍ରି ଆଣ୍ଡ ଓପନ୍ ଯେଉଁ ଟ୍ରେଡ୍ ଚାଲିଥିଲା ସେଟା ବାଧାପ୍ରାପ୍ତ ହେବ। ସେକେଣ୍ଡଲି, ଆମେ ଦେଖିଲେ ଚାଇନାର ଯେଉଁ ଟେରିଟୋରିଆଲ ଏକ୍ସପାନ୍ସନ୍ ଏଜେଣ୍ଡା ଯେଉଁ ଅଛି, ଯେଉଁଟାକି ଆମେ ଏବେ ରିସେଣ୍ଟଲି ଆମର ଯେଉଁ ଇଷ୍ଟ ଲଦାଖରେ ଯେଉଁ କ୍ରାଇସିସ୍ ହେଲା, LAC cross କରି ସେମାନେ ଯେଉଁ ଏରିଆ ଅକୁପାଇ ଆମର କଲେ ଏବଂ ତାକୁ ନେଇ ଯେଉଁ ମିଲିଟାରୀ ଷ୍ଟାଣ୍ଡଅପ୍ ହେଲା ଏବଂ ଏବେ ଡିସଏନଗେଜମେଣ୍ଟ ଚାଲିଛି, ତ ସେଇଟା ମଧ୍ୟ ଡେମନଷ୍ଟ୍ରେଟ୍ କଲା ଯେ ଚାଇନା ତାର ଯେଉଁ ନିଜର ସ୍ପେସିଫିକ୍ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ମିଲିଟାରୀ ଏସ୍କାଲେସନର ସର୍ଟେନ୍ ଲେୟାର ଗୋଟେ ଲ୍ୟାଡରର କ୍ରସ୍ କରିବାକୁ ସବୁବେଳେ ରାଜି ଅଛି ବା ସେଥିପାଇଁ ସାହସ ସଞ୍ଚାର କରିପାରୁଛି। ଥାର୍ଡ ଗୋଟେ କଥା ଆପଣ ଦେଖନ୍ତୁ ଯେ ଯାହା ଏବେ ଜଣାପଡ଼ୁଛି ଯେ ନେକ୍ସଟ 6 ଟୁ 7 ଇୟର୍ସ ଭିତରେ ଯେଉଁ ଆମର ଇଣ୍ଡୋ ପାସିଫିକ୍ ଷ୍ଟ୍ରାଟେଜିକ୍ କମାଣ୍ଡ ଅଛି ୟୁଏସ୍ଏର, ସେଠି ଯିଏ ଆର୍ମି ଜେନେରାଲ ଥିଲେ ଚାର୍ଜରେ, ସିଏ ଗତ ଦିନରେ ସିନେଟକୁ ତାଙ୍କ ପ୍ରେଜେଣ୍ଟେସନରେ କହିଛନ୍ତି ଯେ China within next 6 years, ତେଣୁ 6 ବର୍ଷ ଭିତରେ କେବେ ବି ଚାଇନା ତାଇୱାନକୁ କ୍ୟାପଚର କରିକିରି ଚାଇନାରେ ମିଶିବା ପାଇଁ ଚେଷ୍ଟା କରିପାରେ। ସେଇଟା ଗୋଟେ। ସେକେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ସିଏ କହିଛନ୍ତି ଯେ ଯେଉଁ ଡେଟରେନ୍ସ, ଯେଉଁ ଲେବୁଲ୍ ଅଫ୍ ଡେଟରେନ୍ସ ଥିଲା ଯେଉଁ ଆମେରିକାର ସେଠି ଯେଉଁ
ଓକେ, ପ୍ରଶାନ୍ତ ସାହୁ, କିଛି ଅପଡେଟ୍ ମଧ୍ୟ ଆସୁଛି ସୋର୍ସ ମାଧ୍ୟମରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଛନ୍ତି ଯେ ଏହି କ୍ୱାଡ ବର୍ତ୍ତମାନ ଇଣ୍ଡୋ ପାସିଫିକ ରିଜନର ଗୋଟିଏ ଇମ୍ପୋର୍ଟାଣ୍ଟ ପିଲର ଭାବରେ ମଧ୍ୟ ପରିଗଣିତ ହେଉଛି, ଯାହାକି ଭାରତ ପାଇଁ ବିଶେଷ ସହାୟତା ହେବ। ତେବେ ପ୍ରଶ୍ନ ରହିବ ଯେ ଭାରତ ଏ ସମ୍ମିଳନୀରୁ କ'ଣ ଆଶା କରିବ, କ'ଣ ରଣନୀତି ଆପଣେଇବ ଏବଂ ଏହା ସହିତ ବିଭିନ୍ନ ଦେଶ ସମୂହକୁ, ଯେମିତିକି ଚୀନ ପ୍ରସଙ୍ଗ ରହିବ, ଯଦି ଚୀନକୁ ଚେକ୍ ଦେବା ପାଇଁ ଭାରତ କେଉଁ ଦେଶ ସହିତ ମିଶି କ'ଣ ଯୋଜନା କରିପାରେ?
ଦେଖନ୍ତୁ, କ୍ୱାଡରେ ଆମର ଯେଉଁ ଚାରିଟା କଣ୍ଟ୍ରି ଭିତରେ ଯେଉଁ କୋଅର୍ଡିନେସନ ହେଉଛି, ଆମେ ଯଦି କ୍ୱାଡକୁ ବର୍ତ୍ତମାନ ଯେଉଁଟା କୁହାହେଉଛି ଏସିଆନ୍ ନାଟୋ ବା ଗୋଟେ ସ୍ପେସିଫିକ୍ ମିଲିଟାରୀ ଆଲାଏନ୍ସ, ଯେମିତି ଆଗରୁ କୋଲ୍ଡ ୱାର୍ ସମୟରେ ନାଟୋ ଥିଲା, ନାଟୋର ଅଗେନଷ୍ଟରେ ୱାର୍ସୋ ପ୍ୟାକ୍ଟ ଥିଲା କମ୍ୟୁନିଷ୍ଟ ବ୍ଲକର, ସେମିତିଆ ବର୍ତ୍ତମାନ ଚାଇନାର ଏକ୍ସପାନ୍ସନିଷ୍ଟ ଏଜେଣ୍ଡା ଅଗେନଷ୍ଟରେ କ୍ୱାଡ ଗୋଟେ ମିଲିଟାରୀ ଆଲାଏନ୍ସ ହେଇକି ଯଦି ଏମର୍ଜ କଲା, ଯଦି ସେଇ ପ୍ରକାରର ପ୍ରେସ୍ ରିଲିଜ ଆମେ ଦେଖିଲେ, ସେଇ ପ୍ରକାରର କଂକ୍ରିଟ ଏଜେଣ୍ଡା କ୍ୱାଡରେ ଫର୍ମାଲି ଆନାଉନ୍ସ କରାହେଲା, ତାହେଲେ ଆମେ କହିପାରିବା ଯେ ଚାଇନାର ମନୋପଲିକୁ ଚେକମେଟ୍ ଦେବା ପାଇଁ ଏଇ ଯେଉଁ ଚାରିଟା ରାଷ୍ଟ୍ର ଅଛନ୍ତି, ଜାପାନ, ଅଷ୍ଟ୍ରେଲିଆ, ୟୁଏସ୍ ଏବଂ ଇଣ୍ଡିଆ, କମ୍ପ୍ଲିଟଲି ଗୋଟେ ଡିସିସନ ମେକିଂ ଷ୍ଟେଜରେ ପହଞ୍ଚିଛନ୍ତି। ତେଣୁ ଏଇ କଣ୍ଟେକ୍ସଟରେ ଆମେ ଦେଖିବା, ଇଣ୍ଡିଆ ପାଇଁ ଏଇଟା ଲାଭଜନକ ଏଇ ହିସାବରେ ହେବ ଯେ ଆମେ ଦେଖିଲେ ବିଗତ ଦିନରେ ଯେଉଁ ଚାଇନାର ଆଗ୍ରେସନ ଦେଖିଲେ ଇଷ୍ଟର୍ଣ୍ଣ ଲଦାଖ ରିଜନରେ, ଚାଇନାର ଟ୍ରେଡ୍ ଆଉ କମର୍ସ ରିଲେଟେଡ୍ ଯେଉଁ ମନୋପୋଲି ଅଛି, ତାହା ଆମେ ଦେଖିଲେ। ଚାଇନାର ଯେଉଁ ପାଣ୍ଡେମିକ୍ ସ୍ପ୍ରେଡ୍ କରିବାର, ଆକ୍ସିଡେଣ୍ଟାଲି ହଉ ବା ଡେଲିବରେଟଲି ହଉ, ଯାହାର ଏଯାଏ କିଛି ଇନଭେଷ୍ଟିଗେସନ ରେଜଲ୍ଟ ବାହାରି ନାହିଁ। ତେଣୁ ଆମେ କହିପାରିବା ଯେ ଚାଇନାର ସେମିତି ଯଦି କିଛି ବାୟୋଲୋଜିକାଲ ୱାରଫେୟାର କରିବା ପାଇଁ କିଛି ସିନିଷ୍ଟର ଡିଜାଇନ୍ ଥାଏ, ତାହେଲେ ତା ଅଗେନଷ୍ଟରେ ମଧ୍ୟ କୋଅର୍ଡିନେସନର ଆବଶ୍ୟକତା ଅଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ଯେଉଁ ଇଣ୍ଟରନ୍ୟାସନାଲ ସିଷ୍ଟମଟା ଯେଉଁ ରୁଲ୍ ବେସ୍ ସିଷ୍ଟମ ଥିଲା, ସେ ରୁଲ୍ ବେସ୍ ସିଷ୍ଟମକୁ ଯଦି ଚାଇନା ତାର ଯେଉଁ ଷ୍ଟାଟସ୍ କୋ ଅଛି, ତାକୁ ଯଦି ହୁଇମସିକାଲି ବା ତାର ନିଜର ଡେଫିନେସନ ଅନୁସାରେ ଚେଞ୍ଜ କରିବାକୁ ଚାହୁଁଛି, ତାହେଲେ ସାରା ବିଶ୍ୱ ପାଇଁ ଯେଉଁ ଇଣ୍ଟରନ୍ୟାସନାଲ ସିଷ୍ଟମ ଆମେ ପୋଷ୍ଟ ସେକେଣ୍ଡ ୱାର୍ଲଡ ୱାରରେ ତିଆରି କରିଥିଲେ, ତାହା ଏଇଟା ଗୋଟେ ଘାତକ ସିଦ୍ଧ ହେବ।
ଆମେରିକା, ଜାପାନ, ଅଷ୍ଟ୍ରେଲିଆର ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା, ଆକୁ କିଭଳି ଦେଖୁଛନ୍ତି ଆପଣ?
ଏଇଟା ଆମର ଦେଖନ୍ତୁ, ଗୋଟେ ମଲ୍ଟିଲାଟରାଲ ଫୋରମରେ ଇଣ୍ଡିଆର ଯେଉଁ ଇମ୍ପୋର୍ଟାନ୍ସ ଆମେ ବିଗତ ଦିନରେ ଦେଖିଲେ, ଯେଉଁ ମାଲାବାର ଏକ୍ସରସାଇଜ ହେଇଥିଲା, ଏଇ ଯେଉଁ ଚାରିଟା କଣ୍ଟ୍ରିର ନ୍ୟାଭିର ଗୋଟେ ମିଲିଟାରୀ କୋଅର୍ଡିନେସନ ଏଷ୍ଟାବ୍ଲିଶ ହେଇଥିଲା ଏବଂ ସେଇଟା ମଧ୍ୟ ପ୍ରୁଭ୍ କରୁଥିଲା ଯେ ଚାଇନାକୁ ମିଲିଟାରିଲି ଚ୍ୟାଲେଞ୍ଜ କରିବା ପାଇଁ ମଧ୍ୟ ଏମାନେ ସାଇକୋଲୋଜିକାଲି ରେଡି ଅଛନ୍ତି। ଏବେ ରିସେଣ୍ଟଲି ଆପଣ ଦେଖନ୍ତୁ, ଯେଉଁ ମିସାଇଲ ସେଲ୍ଡ ତିଆରି କରିବା ପାଇଁ ଯେଉଁ ୟୁଏସ୍ର ଯେଉଁ କମାଣ୍ଡ ଷ୍ଟ୍ରକ୍ଚର, ସେଠି ଷ୍ଟ୍ରାଟେଜିକ୍ କମାଣ୍ଡ ଷ୍ଟ୍ରକ୍ଚର ଅଛି, ସେଠି ଯେଉଁ ତାଙ୍କର ଯେଉଁ ୱାରସିପ୍ସ ଅଛି, ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ସେଠି ଆଉ ଗୋଟେ ମିସାଇଲ ସେଲ୍ଡ ତିଆରି କରିବା ପାଇଁ ତାଙ୍କର ଯିଏ ଷ୍ଟ୍ରାଟେଜିକ୍ କମାଣ୍ଡର ଯିଏ ଥିଲେ, ସିଏ ବର୍ତ୍ତମାନ ୟୁଏସ୍ ସିନେଟକୁ ପ୍ରପୋଜାଲ ଦେଇଛନ୍ତି, ପାଖାପାଖି 25 ବିଲିୟନ ଡଲାର୍ସର ଇନଭେଷ୍ଟମେଣ୍ଟ ପାଇଁ ଦେଇଛନ୍ତି। ତେଣୁ ଏସବୁକୁ ଆଖି ଆଗରେ ରଖିଲେ ଆମେ ଦେଖିବା ଯେ ଇଣ୍ଡିଆ ଆଗରୁ ଯେଉଁ ଆମର ପୋଷ୍ଟ ସେକେଣ୍ଡ ୱାର୍ଲଡ ୱାରରେ ଆମେ ଯେଉଁ ନନ୍ ଆଲାଇନମେଣ୍ଟ ଯେଉଁ ଷ୍ଟ୍ରାଟେଜି ନେଇକରି ଚାଲିଥିଲେ ଏବଂ କୋଲ୍ଡ ୱାର୍ ପରେ ଆମେ ଦେଖିଛନ୍ତି ଆମେ କେଉଁଠି ଆମର ବର୍ଡର ବାହାରେ ମିଲିଟାରୀ କନଫ୍ଲିକ୍ଟରେ ଏନଗେଜ୍ ହେବାକୁ ଚାହୁଁନାହାନ୍ତି, ସେଥିରେ ଡେଫିନେଟଲି ମୁଁ କହିବି ଯେ ସାଧାରଣ ଭାବରେ କିଛି ଗୋଟେ ଇମ୍ପ୍ରେସିଭ ପରିବର୍ତ୍ତନ ଆସିଛି। କାହିଁକିନା ବର୍ତ୍ତମାନ ଯଦି କ୍ୱାଡ ରିଲେଟେଡ୍ ବା କ୍ୱାଡ ଯଦି ଗୋଟେ କିଛି ମିଲିଟାରୀ ଆଲାଏନ୍ସରେ କନଭର୍ଟ ହୁଏ ଏବଂ ସେମିତି କିଛି ମିଲିଟାରୀ ଆଉ ଷ୍ଟ୍ରାଟେଜିକ୍ ଡିସିସନ୍ କ୍ୱାଡରେ ନିଆଯାଏ ଚାଇନାର ମିଲିଟାରୀ ଆଗ୍ରେସନକୁ ଚେକମେଟ୍ କରିବା ପାଇଁ, ସାଉଥ ଚାଇନା ସିରେ ହଉ, ଇଷ୍ଟ ଚାଇନା ସିରେ ହଉ, ଇଭିନ୍ ଇଣ୍ଡିଆନ୍ ଓସନରେ ବି ହଉ, ତାହେଲେ ଇଣ୍ଡିଆକୁ ତାର ନିଜର ବିୟଣ୍ଡ ବର୍ଡରରେ ବା ଯେଉଁ ବିୟଣ୍ଡ ଟେରିଟୋରିରେ ମିଲିଟାରୀଲି ଏନଗେଜ୍ ହେବାକୁ ପଡ଼ିବ। ଏମିତିଆ ଗୋଟେ ସାଇକୋଲୋଜିକାଲ ପ୍ରିପେୟାରନେସ୍ ଇଣ୍ଡିଆନ୍ ଏଷ୍ଟାବ୍ଲିଶମେଣ୍ଟ କରୁଥିବାର ମଧ୍ୟ ସମ୍ଭାବନା ଏଥିରୁ ଜଣାପଡ଼ୁଛି।
ଓକେ, ଆମେରିକାଠୁ ଭାରତ କ'ଣ ଆଶା କରିପାରେ? ଏବେ ବାଇଡେନଙ୍କ ସହିତ ପ୍ରଥମ ମୁହାଁମୁହିଁ ମଧ୍ୟ ମୋଦିଙ୍କର ଇଏ ବା କୌଣସି ସ୍ଥାନରେ ମିଶି ଏଭଳି କୌଣସି ବୈଠକରେ ସାମିଲ ହେବା ଇଏ ପ୍ରଥମ।
ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ନୂଆ ବାଇଡେନ ଆଡମିନିଷ୍ଟ୍ରେସନ ଆସିଲା ପରେ ଆମେ ଯଦି ଟିକେ ସ୍ଲାଇଟଲି ହିଷ୍ଟ୍ରିକୁ ଯିବା, ଦେଖିବା ଯେ ଡେମୋକ୍ରାଟିକ୍ ଆଡମିନିଷ୍ଟ୍ରେସନ ଯେତେବେଳେ ୟୁଏସ୍ରେ ଆସିଛି, ସେତେବେଳେ ଭାରତ ପାଇଁ ଗୋଟେ କମ୍ଫର୍ଟେବଲ ପୋଜିସନ କ୍ରିଏଟ୍ ହେଇନାହିଁ। ଆମେ ଦେଖିଛନ୍ତି ଆମର ସିଟିବିଟି ଏଗ୍ରିମେଣ୍ଟ ସାଇନ୍ର କଥା ହଉ ବା ଏନ୍ପିଟି ଏଗ୍ରିମେଣ୍ଟ ସାଇନ୍ର କଥା ହଉ, ଡିଜାର୍ମମେଣ୍ଟ ଇସ୍ୟୁଜ୍ ହଉ, ଟେରରିଜିମ୍ ଇସ୍ୟୁଜ୍ ହଉ, ଆମେ ଦେଖିଛନ୍ତି ଯେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ୟୁଏସ୍ରେ ଥିଲାବେଳେ ସେମାନେ ଆମ ଉପରେ ବହୁତ ପ୍ରେସର ପକାଇଛନ୍ତି, ଯେଉଁଟାକି ଡେଫିନେଟଲି not pro Indian, ଆମକୁ ଡିସ୍କମ୍ଫର୍ଟରେ ପକାଇଛନ୍ତି। କିନ୍ତୁ ଆଟ୍ the same time ଆଜିର ଡେଟ୍ରେ ଯେଉଁ ଜିଓ ଷ୍ଟ୍ରାଟେଜିକ୍ ଚେଞ୍ଜେସ୍ ହେଉଛି ବା ଜିଓ ପଲିଟିକାଲ ଚେଞ୍ଜେସ୍ ଇଣ୍ଟରନ୍ୟାସନାଲ ରିଲେସନରେ ହେଉଛି, ତାକୁ ଆଖି ଆଗରେ ରଖିଲେ ଆମେ ଦେଖିପାରିବା ଯେ ବର୍ତ୍ତମାନ ଯେଉଁ ବାଇଡେନ ଆଡମିନିଷ୍ଟ୍ରେସନ, ନୂଆ ଆଡମିନିଷ୍ଟ୍ରେସନ ୟୁଏସ୍ଏକୁ ଆସିଛି, ସିଏ ବର୍ତ୍ତମାନ ଇଣ୍ଡିଆ ସହିତ ମିଶି ଗୋଟେ ଭଲ କୋଅପରେସନ ଆଉ ଷ୍ଟ୍ରାଟେଜିକ୍ ଏନଗେଜମେଣ୍ଟ କରି କ୍ୱାଡ ଲେବୁଲରେ ଆଟଲିଷ୍ଟ ଚାଇନାକୁ ଚେକମେଟ୍ ଦେବା ପାଇଁ ଚେଷ୍ଟା
ଚାରି ଦେଶ ନିଜ ନିଜର ଆଭିମୁଖ୍ୟ ରଖିବେ, ଚାରି ଦେଶ ନିଜ ନିଜର ରଣନୀତି ଉପସ୍ଥାପନ କରିବେ, ନିଜ ଦେଶକୁ ସୁହାଇବା ଭଳି ମଧ୍ୟ ସେଠି ଏଠି ଏଜେଣ୍ଡା ଉପସ୍ଥାପନ ହେବ। କିନ୍ତୁ ଭାରତ ସହିତ ମୋତେ କମଲା ହାରିସ୍ ମଧ୍ୟ ଏଠି ଉପସ୍ଥିତ ରହିବେ। ତେବେ ଇଣ୍ଡୋ ପାସିଫିକ ରିଜନରେ ଭାରତକୁ ବିଶେଷ ସହାୟତା କ'ଣ ମିଳିପାରେ?
ନାଇଁ, ଯଦି ସେଠି ଇଣ୍ଡୋ ପାସିଫିକ ରିଜନ ଯଦି ପ୍ରପରଲି ଫ୍ରି ଜୋନ୍ ରହିଲା, ଓପନ୍ ଜୋନ୍ ରହିଲା, ଆମର ଯେଉଁ ଲେଜିଟିମେଟ୍ ଇକୋନୋମିକ୍ ଇଣ୍ଟରେଷ୍ଟ ଅଛି, ଫର୍ ଏକ୍ଜାମ୍ପଲ୍ ଯେଉଁ ରିଜନ ଗୁଡ଼ାକୁ ଚାଇନା ତାର ବୋଲି କ୍ଲେମ୍ କରୁଛି, ଭିଏତନାମ ତାର ବୋଲି କ୍ଲେମ୍ କରୁଛି, ଆମେ ଭିଏତନାମ ସହିତ ମିଶି ସେଠି ଅଏଲ୍ ଏକ୍ସପ୍ଲୋରେସନ କରୁଛୁ, ଓଏନଜିସି ସେଠି ଅଏଲ୍ ଏକ୍ସପ୍ଲୋରେସନ କରୁଛି। କାଲି ଆମେ ଫିଲିପାଇନ୍ସକୁ ଆମର ବ୍ରାହ୍ମୋସ ମିସାଇଲ ବିକିବା ପାଇଁ ମଧ୍ୟ ପ୍ରପୋଜାଲ ଅଛି। ଆମେ ନିକଟରେ ମାଲେସିଆକୁ ଆମର ଯେଉଁ ତେଜସ୍ ଫାଇଟର ପ୍ଲେନ୍ ଅଛି, ତାକୁ ମଧ୍ୟ ବିକିବା ପାଇଁ ପ୍ରପୋଜାଲ ଅଛି। ଆମର definitely legitimate economic interest Indo Pacific ରିଜନରେ ଅଛି, କାହିଁକି ନା ୱାର୍ଲଡର ଏତେ ବଡ଼ ଟ୍ରେଡ୍, 50ରୁ 60% ଟ୍ରେଡ୍ ସେ ରିଜନ ଦେଇକି ହେଉଛି। ତେଣୁ ସେଥିପାଇଁ ଆପଣ ଯେଉଁ କ୍ୱାଡରେ ଯଦିଓ ଆପଣ କହିପାରିବେ ଯେ ଇଣ୍ଡିଭିଜୁଆଲ କଣ୍ଟ୍ରିଜ ତାଙ୍କର ସ୍ପେସିଫିକ୍ ଇଣ୍ଟରେଷ୍ଟକୁ ଜଗିବେ, but at the same time ଆପଣ ଏଇଆ ଧରିକି ଚାଲନ୍ତୁ ଯେ କ୍ୱାଡ ଯେଉଁ ତିଆରି ହେଇଛି, ଏଇଟା ଚାଇନାକୁ ଆଖି ଆଗରେ ରଖି ହିଁ ତିଆରି ହେଇଛି। ତେଣୁ ଏଇ ଯେଉଁ ମଲ୍ଟିଲାଟରାଲ କୋଅପରେସନ ହବ, ଏଇଟା ଚାଇନା ସ୍ପେସିଫିକ ହବ। ଯଦି ମିଲିଟାରୀ ଆଲାଏନ୍ସରେ
ଇଏ ଚାଇନାର ବିକଳ୍ପ ହେଇପାରେ କି ପ୍ରଶାନ୍ତ ସାହୁ?
ଇଏ ଚାଇନାର ବିକଳ୍ପ ହୋଇପାରେ କି? ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ହଉ, ନିଜ ନିଜ ସବୁ ଦେଶ ଏଠି ଚାହୁଁଛନ୍ତି ଚାଇନାର ବିକଳ୍ପ ଖୋଜି ବାହାର କରିବେ। ଯଦି ନିଜ ଭିତରେ ଅନୁବନ୍ଧିତ ସ୍ଥାପନ ହେଲା, ତାହେଲେ ଚାଇନାକୁ ବାଦ ଦେଲେ ବି ଚଳିବ ବୋଧହୁଏ, ବିଶ୍ୱରେ ଗୋଟେ ଭଲ ବିକଳ୍ପ ଆସିଯିବ।
ଯଦି ଚାଇନାକୁ କ୍ୱାଡ କମ୍ପ୍ଲିଟଲି ଗୋଟେ ପିଓର ମିଲିଟାରୀ ଥ୍ରେଟ୍ ବୋଲିକିରି ଅଫିସିଆଲି ବା ଫର୍ମାଲି ଆକ୍ସେପ୍ଟ କରେ, ତାହେଲେ ଡେଫିନେଟଲି ଏଇ ଚାରି ଇଣ୍ଡିଭିଜୁଆଲ କଣ୍ଟ୍ରିଜ ମାନେ ତାଙ୍କର ଯୋଉ ଟେକ୍ନୋଲୋଜିକାଲ କୋଅପରେସନ ଚାଇନା ସହିତ ଅଛି, ଅଦର ଟ୍ରେଡ୍ ଆଉ କମର୍ସିଆଲ କୋଅପରେସନ ଅଛି, ତାହା ଧୀରେ ଧୀରେ କମିବ ଏବଂ ତା ଦ୍ୱାରା ଚାଇନା ଡେଫିନେଟଲି ଆଇସୋଲେସନ ଫେସ୍ କରିବ।
ଓକେ, କିନ୍ତୁ ଯଦି ଭାରତ ତାର ଯଦି ଦେଖିବେ, ତାର ରଣନୀତି ହିସାବରେ ଦେଖିବେ, ଆମେରିକା ତାର, କିନ୍ତୁ ଜାପାନ ଏବଂ ଅଷ୍ଟ୍ରେଲିଆ ମଧ୍ୟ, କିନ୍ତୁ ଚାରୋଟି ଦେଶ ବା ଶକ୍ତିଶାଳୀ ଦେଶ ଯଦି ମିଶି ଯାଆନ୍ତି, ତାହେଲେ ଇଏ ଗୋଟେ ଭଲ ବିକଳ୍ପ ବାହାରିବ ବିଶ୍ୱ ପାଇଁ ମଧ୍ୟ।
ବିକଳ୍ପ ବାହାରିବ ନିଶ୍ଚିତ ଭାବରେ, କିନ୍ତୁ ଆମକୁ ବର୍ତ୍ତମାନ ଦେଖିବାର ଅଛି ଯୋଉ କ୍ୱାଡକୁ ନେଇକି ଯୋଉ କୋଅପରେସନ ବା ଯୋଉ ଡିସ୍କସନ ଚାଲିଛି, ତାହା କ'ଣ କଂକ୍ରିଟ ସେପ୍ ନେଉଛି। କାହିଁକିନା ଆମେ ରିସେଣ୍ଟଲି ଦେଖିଛନ୍ତି ଲାଷ୍ଟ 2-3 ବର୍ଷରେ କିଛି ସେମିତିଆ କଲେକ୍ଟିଭ ପ୍ରେସ୍ ରିଲିଜ ଆସିନାହିଁ ବା ସେମିତି କିଛି କ୍ଲିୟର ଭିଜନ ଏଲାବୋରେଟ୍ ହେଇନାହିଁ ଯେ କ୍ୱାଡର ସେପ୍ଟା କ'ଣ ହେବ। Definitely it is not an economic alliance, but at the same time ଏଇଟା ମିଲିଟାରୀ ଆଲାଏନ୍ସ ହେବ କି ନାହିଁ ତାକୁ ନେଇ ମଧ୍ୟ ଲିଟିଲ ଡାଉଟ୍ ଅଛି। କିନ୍ତୁ ଏଇ ଯୋଉ ପୋଷ୍ଟ କରୋନା ୱାର୍ଲଡରେ ଆଉ ଯୋଉ ଚାଇନାର ଯୋଉ ମନୋପଲିଷ୍ଟିକ ବିହେଭିୟର ଆମେ ଦେଖିଲେ, କରୋନା ସ୍ପ୍ରେଡ୍ କରିବାକୁ ନେଇ ହଉ ବା କରୋନା ଭ୍ୟାକ୍ସିନକୁ ନେଇକି ହଉ, ଡୁପ୍ଲିକେଟ୍ କରୋନା ଭ୍ୟାକ୍ସିନକୁ ନେଇକି ହଉ, ଆପଣ ଦେଖନ୍ତୁ ଚାଇନା ବିଭିନ୍ନ କଣ୍ଟ୍ରିକୁ ପ୍ରେସରାଇଜ କରୁଛି ତା ଭ୍ୟାକ୍ସିନ କିଣିବା ପାଇଁ, ବ୍ରାଇବିଂ କରିବା ତାଙ୍କ ନ୍ୟାସନାଲ ଅଫିସିଆଲ ମାନଙ୍କୁ, ତାଙ୍କୁ ପ୍ରେସରାଇଜ କରିବା, ତାଙ୍କର ଯୋଉ କୋଅର୍ସିଭ ଡିପ୍ଲୋମାସି ଅଛି ତାକୁ ନେଇ କାମ କରୁଛି। ତେଣୁ ଏସବୁକୁ ଆଖି ଆଗରେ ରଖିଲେ ମତେ ଲାଗୁଛି ୟୁଏସ୍ଏ ବର୍ତ୍ତମାନ ଧୀରେ ଧୀରେ ରିଏଲାଇଜ କଲାଣି ଯେ ଚାଇନାକୁ ସେମାନେ ଯୋଉ ଆଗରୁ ଭାବୁନଥିଲେ ଯେ ଗୋଟେ ଇମିଡିଏଟ୍ ଷ୍ଟ୍ରାଟେଜିକ୍ ଥ୍ରେଟ୍ ବୋଲି, ଏବେ ତାକୁ କମ୍ପ୍ଲିଟଲି ଆକ୍ସେପ୍ଟ କରିବାକୁ ପଡ଼ିବ ଚାଇନା ଗୋଟେ।
ଠିକ ଅଛି, କିନ୍ତୁ ଯୋଉଠି ଭାରତ ସୁଯୋଗ ପାଇଛି ପ୍ରଶାନ୍ତ ସାହୁ, ସେଠି ଚାଇନା ବିରୋଧରେ ମଧ୍ୟ ନିଜ ସ୍ୱର ଉତ୍ତୋଳନ କରିଛି ଭାରତ। କିନ୍ତୁ ଇଏ ଗୋଟିଏ ବଡ଼ ପ୍ଲାଟଫର୍ମ ଦେଶରେ ଶକ୍ତିଶାଳୀ ରାଷ୍ଟ୍ର ସମୂହଙ୍କ ସହିତ, ତ ଭାରତ କୌଣସି ତ ସୁଯୋଗ ହାତଛଡ଼ା କରିବନି।
ନିଶ୍ଚିତ ଭାବରେ କରିବ ନାହିଁ, but at the same time ଆମକୁ ଆମର ଯୋଉ ଜିଓ ଷ୍ଟ୍ରାଟେଜିକ୍ ପଲିସି ଅଛି ତାକୁ ସେଥିରେ ଆମକୁ କ୍ଲାରିଟି ଆଣିବାକୁ ପଡ଼ିବ। ଆମକୁ ବିୟଣ୍ଡ ଆୱାର ବର୍ଡର ଆମର ଯୋଉଠି ଯୋଉଠି ଇକୋନୋମିକ୍ ଇଣ୍ଟରେଷ୍ଟ ଅଛି ତାକୁ ପ୍ରୋଟେକ୍ଟ କରିବା ପାଇଁ ଆମକୁ ମଧ୍ୟ ମିଲିଟାରୀ ପ୍ରିପେୟାର୍ଡ ହେବାକୁ ପଡ଼ିବ। ଏବଂ ଆଟ୍ the same time ଯେମିତି ମୁଁ କହିଲି, କ୍ୱାଡ ବି ବେଳେବେଳେ କ୍ଲିୟରଲି ଭିଜନ ଏକ୍ସପ୍ରେସ୍ କରୁନାହିଁ ଯେ China is a threat, military threat। ସେଇଭଳିଆ ଇଣ୍ଡିଆ ବି ବେଳେବେଳେ କମ୍ପ୍ଲିଟଲି କ୍ଲିୟର ପଲିସି ଡିସିସନ୍ ନେଉନାହିଁ ଯେ ଚାଇନାକୁ ଗୋଟେ କମ୍ପ୍ଲିଟ୍ ଥ୍ରେଟ୍ ବୋଲି ଭାବିବା ପାଇଁ। ତେଣୁ ଯଦି ସେଇ ବିଷୟରେ କିଛି କ୍ଲାରିଟି ଆସିବ, ତାହେଲେ ଆମେ ଦେଖିବା ଯେ କ୍ୱାଡ ଭିତରେ ଯୋଉ କୋଅପରେସନ ଅଛି ତାହା ଆହୁରି ଷ୍ଟ୍ରଙ୍ଗର ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା ଆସି ସାମିଲ ହେବା ପାଇଁ। ବର୍ତ୍ତମାନ କିନ୍ତୁ ଗୋଟିଏ କଥା ହେଉଛି ଯେ ଶ୍ରୀ ପ୍ରଶାନ୍ତ ସାହୁ, ଯେ ଚୀନ୍ର ବଦମାସିକୁ ଚେକ୍ ଦିଆଯାଇପାରିବ କି ଭାରତ କ୍ୱାଡ ମାଧ୍ୟମରେ? କୌଣସି ପ୍ରୟାସ, କ'ଣ ରଣନୀତି ଏଠି ଜରୁରୀ ଭାବରେ ତିନି ରାଷ୍ଟ୍ର ବା ଚାରି ରାଷ୍ଟ୍ର ସମୂହ ଏଠି ଚୀନକୁ ଚେକ୍ ଦେବା ପାଇଁ କ'ଣ ଆଲୋଚନା କରିପାରନ୍ତି, ତା ଉପରେ ତ ବିଶେଷ ଭାବେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀ ପ୍ରଶାନ୍ତ ସାହୁ, ଅନ୍ତରାଷ୍ଟ୍ରୀୟ ଆମ ସହିତ ବ୍ୟାପାର ବିଶେଷଜ୍ଞ ଆମ ସହିତ ଅଧିକା ଆଲୋଚନା କରୁଥିଲେ। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ କ୍ୱାଡ ଚାରି ରାଷ୍ଟ୍ର ସମୂହକୁ ନେଇ ଇଏ ଗୋଟିଏ ପ୍ରଥମ ଥର ବୈଠକ କୋଭିଡ ପିରିୟଡ଼ରେ ବା ବର୍ତ୍ତମାନ ପାଣ୍ଡାମିକ ଠାରୁ ଆରମ୍ଭ କରି ଯଦି ବିଶ୍ୱ କ୍ଲାଇମେଟ୍ ଚେଞ୍ଜ ସହିତ ସମ୍ପୂର୍ଣ୍ଣ ଭାବରେ ଏଠି ଆଲୋଚନା କରାଯିବ। କିନ୍ତୁ ପ୍ରଥମ ପ୍ରସଙ୍ଗ ଯେମିତି ଆମେ ରଖିଥିଲୁ ଯେ ଚୀନକୁ ଚେକ୍, ତାହା ବିଶେଷ ଭାବେ ନଜର ରହିବ ଯେ ଭାରତ ଯେଉଁ ଯେଉଁଠି ସୁଯୋଗ ପାଇଛି ସେ ଚୀନ ବିରୋଧରେ ହାତୁଡ଼ି ମାରିଛି, କିନ୍ତୁ ଏଇ ସମିଟ୍ରେ ବା ଏଇ ସମ୍ମିଳନୀରେ ଭାରତ କ'ଣ କରୁଛି ତା ଉପରେ ନଜର ରହିବ।